ରଥଯାତ୍ରା ପରିଚାଳନାରେ ବ୍ୟାପକ ପ୍ରଶାସନିକ ତ୍ରୁଟି। ବିନା ଟାହିଆରେ ପଦାକୁ ବାହାରିଲେ ଶ୍ରୀଜଗନ୍ନାଥ। ପହଣ୍ଡି ବିଜେରେ ଅହେତୁକ ବିଳମ୍ବ। ପୁରୀ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରତି ପ୍ରଶାସନିକ ଅବହେଳା ଅଭିଯୋଗ ହୋଇଛି। ଶ୍ରୀଜଗନ୍ନାଥଙ୍କ ବିଶ୍ୱ ପ୍ରସିଦ୍ଧ ଆଧ୍ୟାତ୍ମିକ ପର୍ବ ରଥଯାତ୍ରା ପରିଚାଳନାରେ କ୍ରମାଗତ ଭାବେ ପ୍ରଶାସନିକ ବିଫଳତା ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମହଲରେ ନୈରାଶ୍ୟତା ସୃଷ୍ଟି କରାଇଛି। ଚଳିତ ବର୍ଷ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ବେଳେ ଘଟିଥିବା କିଛି ପ୍ରମୁଖ ତ୍ରୁଟି ମଧ୍ୟରେ ଶ୍ରୀ ସୁଦର୍ଶନ, ଶ୍ରୀ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କ ପହଣ୍ଡି ପରେ ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି ବିଜେର ଦୃଶ୍ୟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ହୃଦୟକୁ ବ୍ୟଥିତ କରିଥିଲା। ଗର୍ଭଗୃହରୁ ଯେନତେନ ପ୍ରକାରେ 22 ପାହାଚରେ ପହଞ୍ଚିବା ପରେ କେବଳ 22 ପାହାଚରୁ ସିଂହଦ୍ୱାର ଅତିକ୍ରମ ଦୀର୍ଘ 2.5 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଲାଗିଥିଲା। ନବଯୌବନ ପରେ ରାଜକୀୟ ବେଶଭୂଷା, ମୁଣ୍ଡରେ ଟାହିଆ ପିନ୍ଧି ହସି ହସି କାଳିଆ ସାଆନ୍ତେ ସିଂହଦ୍ୱାର ଦେଇ ମାତ୍ର 15 ଦିନ ପାଇଁ ଭାଇ ଭଉଣୀଙ୍କ ସହ ଯାଇଥାନ୍ତି। ନଟଖଟିଆ କାଳିଆ ସାଆନ୍ତେଙ୍କ ବେଶଭୂଷା ଓ ଅପରୂପ ଠାଣିକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ସମସ୍ତ ଉତ୍ସାହ ଉଦ୍ଦୀପନାକୁ ଚଳିତ ବର୍ଷ ଧୂଳିସାତ କରାଯାଇଥିବା ଅଭିଯୋଗ ହୋଇଛି। କେବଳ 22 ପାହାଚରୁ ସିଂହଦ୍ୱାର ପହଣ୍ଡି ବିଜେରେ ଦେଢ଼ ଘଣ୍ଟା ବିଳମ୍ବ ସହ ବିନା ଟାହିଆ ବିଷଣ୍ଣ ବଦନରେ ଶ୍ରୀଜଗନ୍ନାଥ ଶ୍ରୀମନ୍ଦିରରୁ ପହଣ୍ଡି ବିଜେ ହୋଇ ବାହାରିଥିବା ଦୃଶ୍ୟ ସମ୍ପ୍ରତି ଶ୍ରଦ୍ଧାଳୁଙ୍କ ଆବେଗକୁ ଶକ୍ତ ଠୁକାରଘାତ କରାଇଛି, ଯାହାକି ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ସମନ୍ୱୟର ତ୍ରୁଟି ଏକ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରାଇଛି। ସେହିପରି ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶାସନ ବହୁ ବାହାସ୍ଫୋଟ ମାରୁଥିଲେ ମଧ୍ୟ ଶ୍ରୀମନ୍ଦିର ଭିତରର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ଘଟଣା ଶକ୍ତ ଚାପୁଡ଼ା ସଦୃଶ୍ୟ ହୋଇଛି। ବିଜେପି ସରକାର ଅମଳରେ ଶୃଙ୍ଖଳିତ ରଥଯାତ୍ରାର ଆଶା ପାଣି ଫୋଟକା ସଦୃଶ୍ୟ ହୋଇଛି। ତିନୋଟି ରଥଯାତ୍ରା ପରିଚାଳନାକୁ ଦେଖିଲେ ପ୍ରଥମ ବର୍ଷ ରଥ ଉପରୁ ଜନ୍ମବେଦୀକୁ ପହଣ୍ଡି ବିଜେ ସମୟରେ ଚାରମାଳ ମଝିରେ ବଡ଼ଠାକୁର ବଳଭଦ୍ର ମୁହଁ ମାଡ଼ି ପଡ଼ିଯିବା, ଦ୍ୱିତୀୟ ବର୍ଷ ଆଦାନୀ ନାମକ ଜଣେ ଶିଳ୍ପପତିଙ୍କ ଅନୁଦାନ ପ୍ରଲୋଭନରେ ଶ୍ରୀ ମହାପ୍ରଭୁଙ୍କ ନନ୍ଦିଘୋଷ ରଥଟଣାରେ ଅହେତୁକ ବିଳମ୍ବ କରାଇବା ଓ ସେହି ବର୍ଷ ଦଳା ଚକଟାରେ 3 ଜଣଙ୍କର ଜୀବନ ଯିବା ଏବଂ ବଳଭଦ୍ରଙ୍କ ରଥ ଗଡ଼ିବା ସମୟରେ ବାରମ୍ବାର ମୋଡ଼ ନେଇ ଭକ୍ତ ଆହତ ହେବା ଘଟଣା ଏବେ ବି ଚର୍ଚ୍ଚାରେ ରହିଛି। ତିନି ତିନି ବର୍ଷର ଅଭିଜ୍ଞତା ସାଉଁଟିଲା ପରେ ବି ଚଳିତ ବର୍ଷର କ୍ଷମାବିହୀନ ତ୍ରୁଟି ସାଧାରଣରେ ଲୋକେ ରାଜ୍ୟ ଶାସନକଳକୁ ଟାର୍ଗେଟ କରିଛନ୍ତି। ପୁରୀ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ଅବହେଳା ପାଇଁ ଗତକାଲି ବଡ଼ଦାଣ୍ଡରେ ଦଳଚକଟା ହୋଇ 2 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିବା, 120ରୁ ଉର୍ଦ୍ଧ୍ୱ ଗୁରୁତର ହୋଇପଡ଼ିବା ଓ 350ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ମେଡିକାଲରେ ଭର୍ତ୍ତି ହେବା ଘଟଣା ଏକ ଦାୟିତ୍ୱହୀନ ପ୍ରଶାସନିକ ବିଧି ବ୍ୟବସ୍ଥା ବୋଲି ସାଧାରଣରେ ଅଭିଯୋଗ ହେଉଛି। ଅପରପକ୍ଷେ ରାଜ୍ୟ ମୁଖ୍ୟମନ୍ତ୍ରୀ, ଆଇନ ମନ୍ତ୍ରୀ ଓ କିଛି ବିଧାୟକ ବିଳାସପୂର୍ଣ୍ଣ ଭଙ୍ଗୀରେ ବସି ଶ୍ରୀଜଗନ୍ନାଥ ରଥଯାତ୍ରା ଉପଭୋଗ କରୁଥିବା ଦୃଶ୍ୟ ସମ୍ପୂର୍ଣ୍ଣ ବ୍ୟବସ୍ଥା କଳକୁ ନିନ୍ଦିତ କରାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ରଥଯାତ୍ରା ପୂର୍ବରୁ ଜିଲ୍ଲାପାଳ ଓ ପୁରୀ ପୋଲିସ ଅଧିକାରୀଙ୍କ ମଧ୍ୟରେ ସ୍ୱତନ୍ତ୍ର ଆଲୋଚନା ହୋଇନଥିଲା। ସେହିପରି ପୁରୀ ସହର ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ସହ ଜଡ଼ିତ ନଥିବା ବାହାରର ତଥାକଥିତ ସାମ୍ବାଦିକମାନଙ୍କୁ କର୍ଡନ ଭିତରକୁ ଛାଡ଼ିବା, ପୁରୀ ସହରର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧିକୁ କର୍ଡନ ପାସ୍ ଯୋଗାଇ କର୍ଡନ ଭିତରକୁ ନ ଛାଡ଼ିବା, ବଡ଼ ଠାକୁରଙ୍କ ରଥ ପଛପଟେ 10ଟି ଚୌକି ପକାଇ ଷ୍ଟେଜ କରିବା ସମ୍ପ୍ରତି ପୁରୀର କାର୍ଯ୍ୟରତ ଗଣମାଧ୍ୟମ ପ୍ରତି ପ୍ରଶାସନର ଚରମ ଅବହେଳା ବୋଲି ଅଭିଯୋଗ ହୋଇଛି। ରଥଟଣାରେ ଅହେତୁକ ବିଳମ୍ବ କରାଇ ବଡ଼ଠାକୁରଙ୍କ ରଥକୁ ଟାଉନ ଥାନା ନିକଟରେ, ମା ସୁଭଦ୍ରାଙ୍କ ରଥକୁ ମରଚିକୋଟ ଛକ ଓ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ମାତ୍ର 4 ହାତ ଆଗକୁ ଗଡ଼ାଇ ରଖିଦେବା ଘଟଣା ପ୍ରଶାସନର ଚରମ ବିଫଳତାକୁ ପ୍ରମାଣିତ କରାଇଛି। ଘରେ ଗୋଡ଼ ନ ଦେଉଣୁ ମୁଣ୍ଡରେ ଚାଳିଆ ବାଜିବା ସଦୃଶ୍ୟ ଶ୍ରୀଜୀଉଙ୍କ ନବଦିନ ଯାତ୍ରାର ପ୍ରାରମ୍ଭରୁ ଯଦି ଏତିକି ଅବ୍ୟବସ୍ଥା, ତେବେ ଆଗାମୀ ଦିନର ଅନ୍ୟାନ୍ୟ ନୀତି ସହ ବାହୁଡ଼ା ଯାତ୍ରାକୁ କିପରି ଶୃଙ୍ଖଳିତ ଭାବେ ସମ୍ପୂର୍ଣ୍ଣ ହେବ, ତାହା ରାଜ୍ୟ ସରକାରଙ୍କ ପାଇଁ ମୁଖ୍ୟ ପ୍ରଶ୍ନବାଚୀ ହୋଇଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।